ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ଏବେ ଅପେକ୍ଷା ଅଛି ଯେ ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା କେବେ ମିଳିବ। ତ ସରକାର ତା ଲାଗି କିଛି ନୂଆ ଅପଡେଟ୍ ଆଣିଛନ୍ତି, ଅର୍ଥାତ୍ ପଞ୍ଚମ ପର୍ଯ୍ୟାୟରେ କିସ୍ତି ଟଙ୍କା କେବେ ମିଳିବ ସରକାର ଘୋଷଣା କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଯେ ପଞ୍ଚମ ପର୍ଯ୍ୟାୟର କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ ଏବଂ କେଉଁ ଜିଲ୍ଲାର ମା ଭଉଣୀମାନେ ସର୍ବପ୍ରଥମେ ଏହି ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ସୁଭଦ୍ରା ଯୋଜନା ଅଲରେଡ଼ି ଚତୁର୍ଥ କିସ୍ତି ଟଙ୍କା ବହୁତ ମା ଭଉଣୀମାନେ ପାଇସାରିଛନ୍ତି। ତଥାପି ଏପର୍ଯ୍ୟନ୍ତ ବି ମୋତେ କମେଣ୍ଟ ଆସୁଛି ଯେ ଭାଇ, ଆମେ ପାଇନୁ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଆସିନି, ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଆସିନି। ସେମାନେ ଗୋଟେ କିସ୍ତି ପାଇକି ରହିଯାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିନି। ତ କ'ଣ ରହିଛି ଡିଟେଲ୍ସ ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁକରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ, ପ୍ରଥମ କଥା ହେଲା ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କ ଆକାଉଣ୍ଟକୁ ସରକାର ପଇସା ପଠାଇଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଇସା ସରକାର ପଠାଇ ନାହାନ୍ତି। କାରଣ ସରକାର ଯାଞ୍ଚ କରିଥିଲେ ଯେ ବାହାରିଲେ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ଯୋଗ୍ୟତା ନାହିଁ, ସେମାନେ ଏଠାରେ ପଇସା ପାଉଛନ୍ତି। ତେଣୁକରି ସରକାର କ'ଣ କଲେ? ସେମାନଙ୍କ ନାଁକୁ କଟେଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସରକାର ତାଙ୍କ ନାଁ କଟେଇ ଦେଲେ। ତାପରେ ଆଉ ଗୋଟେ କଥା ରହିଲା ଯେ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ହେଲେ ସେମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ, ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯେମିତି ପଇସା ମିଳେ ଆପଣଙ୍କୁ, ଏଇ ମଧ୍ୟ ଡିବିଟି ଜରିଆରେ ଆପଣଙ୍କ ଆକାଉଣ୍ଟକୁ ପଇସା ଅଲରେଡ଼ି ଆସିସାରିଛି। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣ କେତେତମ କିସ୍ତିର ଟଙ୍କା ପାଉଛନ୍ତି ବର୍ତ୍ତମାନ, କାହିଁକିନା ତ ତା ସହିତ ମଧ୍ୟ କୁହାଯାଇଛି ଯେଉଁ ଜିଲ୍ଲାର ମା ଭଉଣୀମାନେ ଠିକ୍ ଭାବରେ ପଇସା ପାଉନାହାନ୍ତି, ସରକାର ତାକୁ ତଦାରଖ କରିବେ, କେମିତି ସେମାନଙ୍କ ଆକାଉଣ୍ଟକୁ ପଇସାଟି ଠିକ୍ ଭାବରେ ଯିବ ସେଇଟା ମଧ୍ୟ ନିହାତି ଭାବରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ଜଲ୍ଦି ପିଏମ୍ କିଷାନ ଟଙ୍କା ଯେମିତି ଆସୁଛି, ଏମିତି ସୁଭଦ୍ରା ଯୋଜନା ଟଙ୍କାର ପଞ୍ଚମ କିସ୍ତି ଟଙ୍କା ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀ ମା ଭଉଣୀମାନଙ୍କୁ ଆସିଯିବ। ଏଣୁକରି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ କରି ରଖିଦିଅନ୍ତୁ, ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ନହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ବହୁତ ଲେଟ୍ରେ ଆସୁଛି। ବହୁତ ଜଣ ଏବେ ବି କମେଣ୍ଟ କରୁଛନ୍ତି ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଆସିନି। ତ ଏହିସବୁ କିଛି ତ୍ରୁଟି ଲାଗି ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କଲ୍ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, ଧନ୍ୟବାଦ।